ଆଜି ସକାଳୁ ସକାଳୁ ମୁଁ ଉଠି ଯାଇଥିଲି ମଣ୍ଟୁ ଭାଇ ଦୋକାନ। ହେଲେ ଏବେ ଟିକେ ଦେଖିଦିଅନ୍ତୁ ଆମ ଘରର ଲୋକେସନ। ଯେତେ ଯାହା ହେଲେ କହିବାକୁ ଗଲେ ଗାଁ ଗାଁ, ସହର ସହର। ସହରରେ ଯୁଆଡେ ଦେଖିଲେ ପାଇବା ଖାଲି ଷ୍ଟେସନ, ଆଉ ଆମ ଗାଁରେ ଦେଖିଲେ ଯୁଆଡେ ଛୋଟିଆ ଛୋଟିଆ ପାନ ଗୁଟୁକା ଦୋକାନ। ଆଉ ସକାଳଟି ଏମିତି କିଛି ଖାସ ନଥିଲା, ଯାହାକି ବିତିଗଲା। ଆଉ ଠିକ 4ଟା ବେଳେ ଆମ ଭାଉଜ ସହିତ ଭେଟ ହେଲା। ଆଉ ଠିକ ସନ୍ଧ୍ୟା ବେଳେ ମୋ ଦିଦି ପହଞ୍ଚିଗଲା ଆମ ଘରେ, ଆଉ ମୁଁ ଚାଲି ଆସିଲି ମୋ ଶାଶୁଘର, ମାନେ ମୋ ଦିଦି ଶାଶୁଘର ତା ସାଙ୍ଗରେ। ଆଉ ଏବେ ଦର୍ଶନ କରିଦିଅନ୍ତୁ ମା ଉଗ୍ରତାରାଙ୍କର ମନ୍ଦିର, ଯାହାକି ଆମ ଏଠି ଏବେ ନୂଆ ସ୍ଥାପିତ ହୋଇଛି। ଆଉ ଯାହା ଫଳରେ କି କିଛି ସମୟ ଅତିକ୍ରମ କଲା ପରେ ଆମେ ପହଞ୍ଚି ଯାଇଥିଲୁ ଦିଦି ଘରେ, ଆଉ ସାଙ୍ଗେ ସାଙ୍ଗେ ବାହାରି ଯାଇଥିଲୁ ଯାତ୍ରା ଦେଖିବାକୁ ରେ। ଜିଜୁ ମାରିଦେଲେ ଘରେ କୋଲପ ଆଉ କଣ୍ଟା। ଆଉ ଏବେ ଯାତ୍ରାରେ ଫୁଟିଲାଣି ଆଇଟମ ବମ ଢୋଢା। ମାନେ ଯାତ୍ରା ଅପେକ୍ଷା ଏପଟେ କାଳବୈଶାଖୀ ସକାଶେ ବିଜୁଳି ଘଡଘଡି ଚଡ଼ଚଡି ପଡିଲାଣି। ଏମିତି ଲୋକ ଚେୟାର ଫୋପାଡ଼ିକି ବାଟ ପାଇଲେନି, ଘରକୁ ଯିବେ କେମିତି? ବିନା ଟିକେଟର ଅବସ୍ଥା ଯାହା ହେଇଥିବ ଆଉ।